କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ସମ୍ବଲପୁର 1ର ଅଧ୍ୟକ୍ଷ ଶ୍ରୀ ମନୀଷ ଶ୍ରୀବାସ୍ତବଙ୍କୁ ଅଭିଭାବକ ସଂଘ ତରଫରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ସମ୍ବଲପୁର 1ର ଅଧ୍ୟକ୍ଷ ଶ୍ରୀ ମନୀଷ ଶ୍ରୀବାସ୍ତବଙ୍କ ବଦଳି ଭୁବନେଶ୍ୱର ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ 4କୁ ହୋଇଥିବାରୁ 26 ତାରିଖ ଦିନ ତାଙ୍କ ଯିବା ସମୟରେ ସମ୍ବଲପୁର କେନ୍ଦ୍ରୀୟ ବିଦ୍ୟାଳୟ ଅଭିଭାବକ ସଂଘ ତରଫରୁ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଅଭିଭାବକ ସଂଘ ସଭାପତି ସରୋଜ କୁମାର ଦେଓ, ଉପସଭାପତି ପ୍ରଫୁଲ୍ଲ କୁମାର ଦାସ, ସମ୍ପାଦକ ଦୁଲାଲ ଚନ୍ଦ୍ର ରାୟ, ସହ ସମ୍ପାଦକ ଅନିଲ କୁମାର ପ୍ରଧାନ, କୋଷାଧ୍ୟକ୍ଷ ମାଧବ କୁମାର ମିର୍ଦ୍ଦା, ଉପଦେଷ୍ଟା କମିଟିର ରାମନାଥ ସାହୁ, ରାଧେଶ୍ୟାମ ଡୋରା ପ୍ରମୁଖଙ୍କ ସହ ଅଭିଭାବକମାନେ ଉପସ୍ଥିତ ଥିଲେ। ଶ୍ରୀବାସ୍ତବ ତାଙ୍କ ସମୟରେ ବିଦ୍ୟାଳୟର ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଯାଇଛନ୍ତି ଓ ସେ ସବୁବେଳେ ଛାତ୍ରଛାତ୍ରୀଙ୍କ କିପରି ଉଜ୍ଜଳ ଭବିଷ୍ୟତ ହେବ ତାର ପ୍ରତି ଚିନ୍ତା ଓ ଧ୍ୟାନ ରଖୁଥିଲେ। ତାଙ୍କ ସମୟରେ ଭଲ ଶିକ୍ଷା, ଖେଳ, ନାଚ, ଗୀତ, ଏନ୍ସିସି, ସ୍କାଉଟ ପରି ସବୁ ଦିଗରେ ଛାତ୍ରଛାତ୍ରୀ ବେଶ ଆଗରେ ଥିଲେ। ସେ ସମ୍ବର୍ଦ୍ଧନା ସମୟରେ ଅଭିଭାବକ ସଂଘକୁ ଧନ୍ୟବାଦ ଦେଇ କହିଥିଲେ ଯେ ସବୁ କ୍ଷେତ୍ରରେ ଆପଣମାନଙ୍କ ସାହାଯ୍ୟ ଥିବାରୁ ମୁଁ ଆଗେଇ ନେଇ ପାରିଥିଲି ଓ ଆପଣମାନଙ୍କ ସାହାଯ୍ୟ ଥିଲେ ନୂତନ ଅଧ୍ୟକ୍ଷ ମଧ୍ୟ ଆହୁରି ଭଲରେ ଶିକ୍ଷାନୁଷ୍ଠାନକୁ ଆଗେଇ ନେବେ।